ଜୟ ମା ସମଲେଇ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍ରେ। ଆଉ ଆଜି ଆମେ ରେଢ଼ାଖୋଲରୁ ଘଟଗାଁ ତାରିଣୀ ଯିବା ଲାଗି ବାହାରିଲୁନ। ଏବେକା ବାହାରମା, ପିଲାରା ଆସୁଛନ୍, ଦୁଇ ତିନିଟା ପିଲା ଆଇବେ। ଆଉ ଆମ ଗାଡ଼ି ଗୁଡ଼ା ସବୁ ରେଡ଼ି ହେଲାନ। ଚାଲ ଗାଡ଼ି ଗୁଡ଼ା ଦେଖମା ଆଉ ପିଲାମାନଙ୍କୁ ଚାଲ ଦେଖାଉଛେ। ଗାଇସ୍, ଦେଖିପାରୁଛନ୍ ଆମର ରେଡ଼ି ସବୁ କର ହୋ ଟିକେ।
ବାଲୁ ତାରିଣୀ।
ଗାଡ଼ି ପୁରା ରେଡ଼ି ଗାଇସ୍। ଗାଇସ୍, ଆମେ ରେଢ଼ାଖୋଲ ପାର ହେଲୁନ। ଚାଲୁନ୍ ଆଗକେ ବଢ଼ମା, ଭିଡ଼ିଓ ଟିକେ ଟିକେ ଦେଖମା। ଆଉ ଗାଇସ୍, ଆମେ ଚା ପାଣି ଟିକେ ଖାଇବା ଲାଗି ରହିଥିଲୁ ଦେବଗଡ଼ ଟୁ କେଉଁଝର ଟୋଲ୍ ଗେଟ୍ରେ। ଆଉ ଚାଲ ଦେଖୁନ୍ ପିଲାମାନେ କାଁ ହଉଛନ୍। ଏଇଟା ଟୋଲ୍ ଗେଟ୍ ଦେଖିପାରୁଛନ୍। ଆମେ ତ ପିଲାମାନେ ରେଡ଼ି ହେଲେନ, ବାହାରା ବୁହୁରି କର୍ମା। ଚାଲୁନ୍ ଆଗକୁ ବଢ଼ୁନ୍। ଗାଇସ୍, ଏବେକା କେଉଁଝର 27 କିଲୋମିଟର ଘାଟିଟା ପାର କଲୁ। ତାପରେ ଚାଲୁନ୍, ଦେଖିପାରୁଛନ୍ ସବୁ ଘାଟି ପାର ହେଲୁ। ଚାଲୁନ୍ ଆଗକୁ ବଢ଼ୁନ୍। ଗାଇସ୍, ଆମେ ଲଜ୍ ଭିତରେ ପହଞ୍ଚି ଗଲୁନ। କାଁ କର୍ମା, ବହୁତ ରାତି ହେଲାନ। ଦେଖ, ବାଟ ଦେଇ ପାରବା। ଆମ ଏଇଟା ହେଲା ବେଡ୍।
ହ୍ୟାଲୋ ଗାଇସ୍, ମାଗଣା ବେଡ୍ ବୋଲି କହିଦେବ।
ମାଗଣା ବେଡ୍।
ମାଗଣା ବେଡ୍।
ମାଗଣା, ମାଗଣା। ଦେଖ, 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 କାଁ କହିବ ଏ ଭାଇ। ସକାଳେ ମନ୍ଦିରରେ ଯିମା, ମନ୍ଦିରରେ ଦର୍ଶନ ଟିକେ କର୍ମା। ତାପରେ ଦେଖୁନ୍, ଚାଲ। ଆପଣମାନେ ଦେଖୁଛନ୍, ରାତି ପାଇଗଲାନ। ସକାଳେ ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ମୁଇଁ ତ ଗାଧେଇ ଗୁଧାଇକିନା ରେଡ଼ି ହେଲିନ। ପିଲାମାନେ ଗାଧା ଗୁଧି କରବେ। ଗାଧା ଗୁଧି କରିସାରିଲା ପରେ ମହାପ୍ରଭୁକୁ ଦର୍ଶନ କର୍ମା। ହେଲା। ଆମେ ତ ଲଜ୍ରୁ ବାହାରିଲୁ, ପିଲାମାନେ ସମସ୍ତେ। ସମସ୍ତେ ତ ଖାଲି ଖାଲି ପାଦରେ ଯାଉଛୁ, ଦେଖିପାରୁଛନ୍ ସମସ୍ତେ। ସମସ୍ତେ ଯାକ ଖାଲି ପାଦରେ। ଦୁଇଟା ପିଲା ଆଗରେ ଯାଉଛନ୍।
ତମ ଗାଡ଼ି କାଇଁ ନେଉଛ?
ଏ ରାସ୍ତାରେ ଚାଲି ଚାଲି ଯିମା ମନ୍ଦିରକୁ।
ବାଟଟା ଅଲଗା ଲାଗୁଛି।
ବାଟ ମନେ ନାହିଁ ପଡ଼େ।
ଦିନ ବେଳା ବାଟଟା ପୁଣି ଅଲଗା ଲାଗିବ ନା।
20 ଟଙ୍କା କହିଲା ନା 10 ଟଙ୍କା କହିଲା?
10 ଟଙ୍କା କହିଲା। ଡାଲା ଫାଲା ବି ଦେବି।
ଗାଇସ୍, ଏଇଟା ଦେଖିପାରୁଛନ୍ ଶିବ ମନ୍ଦିର। ଆମେ ଚାଲି ଚାଲି ଯାଉଛୁ।
ଅଧିକା ହେଲାନି କି?
ଏଇଟା ଶିବ ମନ୍ଦିର ଦେଖିପାରୁଛନ୍। ଶିବ ମନ୍ଦିର ନା କାଣା ହୋ?
ନାଇଁ ଜାଣିବ ଶିବ ମନ୍ଦିର, ତାରିଣୀ ମନ୍ଦିର।
ଏଇଟା ଶିବ ମନ୍ଦିର। ଏଇଟା ଗାଇସ୍ 3 ନମ୍ବର ଗେଟ୍, ମା ଘଟଗାଁ ଭିତରକୁ ଯିବା ଲାଗି, ମନ୍ଦିର ଭିତରକୁ।
ଭୋଗ ନେଇଗଲେନି, ନଡ଼ିଆ 10 ଟଙ୍କା ନେଇ ବାବୁ।
ନଡ଼ିଆ ଗାଇସ୍, ଭୋଗ ଟିକେ କିଣା ହେବା।
କିଏ? ହଉ ହଉ।
ତୁ ଗୋଟେ
ଚାପି ନାଇଁ ହଁ, ଚାପି ନାଇଁ ହଁ। ଗାଇସ୍, ଲୁକ୍ this ନଡ଼ିଆ ଗଦା।
କୁହ। ଦେଖିପାରୁଛନ୍ ଆପଣମାନେ।
ଆଉ କିଛି ଦିଅ।
ଗାଡ଼ିରେ ଭିଡ଼। ଆଉ ଗୋଟେ ଛିଟା ଦିଅ।
ଛିଟ ଚୁଡ଼ି କେତେ ପଇସା?
ଭୋଗ ରେଡ଼ି କରାହଉଛି ମାଙ୍କ ଲାଗି।
ନଡ଼ିଆ ଉଠକୁ ଏନେ କେତେ ଟଙ୍କା ଟିକେଟ୍? 10 ଟଙ୍କା ଲେଖେ କେତେ ଥିବ? ନଡ଼ିଆ ଉଠୁ ଟିକେଟ୍ 10 ଟଙ୍କା କେତେ ଥିବ?
ଏଇଟା ବି 10।
ଦୀପ ଦେଇଦେବି।
ନଡ଼ିଆ ମନ୍ଦିରକୁ ଢୁକିବାକୁ ଏନେ 10 ଟଙ୍କା ଲେଖା।
8ଟା।
କେତେ ଲେଖା ଦୀପ?
ଚୁଡ଼ି କେତେଟା ଦେଲେ?
ମାଳ କେତେ ଲେଖା ଏଇଟା? ମାଳ ଆଉ ଗୋଟେ ନେଇଯିବ।
ହ୍ୟାଲୋ।
ଲାଗୁଛି କି ନାହିଁ ମାଙ୍କ ଫୁଲ ଚଢ଼ଉଛନ୍ତି ତ?
ଏତିକି ଦେମି ନା କଣ?
ଧରିକି ପଳେଇଲା।
9ଟା ନଡ଼ିଆ ବା।
ମାଙ୍କ ଲାଗି ଦେଖିପାରୁଛ।
ଛୁଇଁ କାଣା ଧରିକି ଯିବ ନା ଆଉ।
ଓ ଆଗ ଆଗ ୟୁଟ୍ୟୁବ।
ଗାଇଜ, ଭୋଗ ଭୋଗି କିଣିକିନା ରେଡ଼ି ହେଇ ସାରିଲୁନ।
ଚୁଟି ପଳେଇଲା କେଟା?
ହ୍ୟାଲୋ ଭାଇ, ଫ୍ରଣ୍ଟ କ୍ୟାମେରା ନାହିଁ କି?
ଫ୍ରଣ୍ଟ କ୍ୟାମେରାରେ ଭଲ ନାହିଁ। ମନ୍ଦିର ଭିତରକୁ ଆଲାଉ ମୋବାଇଲ ନାଇଁନ। ବାହାରୁ ବାହାରୁ ଯେତିକି ଆପଣମାନଙ୍କୁ ଦେଖେଇବାର ଅଛି ଦେଖାମି। ଭୋଗ ଦୋକାନ ଗାଇସ୍ ଦେଖିପାରୁଛନ୍, ବହୁତ। ବସଟା ଯାଉଛେ। ଗେଟ୍ ଏଟା ପ୍ରଥମ ଗେଟ୍। ଯାଉନ ଭିତରକୁ, ମୋବାଇଲ ଆଲାଉ ନାଇଁନ ଭିତରେ। ଦେଖିପାରୁଛନ୍, ଆମେ ଦର୍ଶନ ମାକୁ ଦର୍ଶନ କରିକିନା ଆସି ସାରିଲୁନୁ। ଭିତରକୁ ତ ମୋବାଇଲ ଆଲାଉ ନାଇଁନ। ଦେଖିପାରୁଛନ୍, ପିଲାମାନେ ଫଟୋ ଉଠେଇବାରେ ବ୍ୟସ୍ତ ସମସ୍ତେ। ଚାଲ, ମନ୍ଦିରରେ ଫଟୋ ଫୁଟା ଉଠେଇ ସାରିଲା ପରେ ବାହାରମା ଆଉ ଗାଁ। ମନ୍ଦିରରୁ ବାହାରିଲୁ ଆମେ। ଚାଲ।
ଯା ଇଆଡ଼ୁ ଯା।
ମନ୍ଦିର ଦର୍ଶନ କରିକିନା ବାହାରିଲୁନ। ଚାଲୁନ ଆଗକେ। ଦର୍ଶନ କରିକିନା ଭୋଗ କିଣିକିନା ଲଜ୍ ଭିତରକୁ ଆସି ସାରିଲୁନ। ତେଲ 2 ଲିଟର ଆଉ ଭୋଗ ଦୁଇଟା କିଣା ହେଇଛି। ଆଉ ଏଇ ଭିଡ଼ିଓଟାକୁ ଏତିକିରେ ଏଣ୍ଡ କରୁଛି। ଜୟ ମା ସମଲେଇ, ଜୟ ମା ଘଟଗାଁ।
ନାଇଁ, ଆଉ ଟିକେ ଅଛି କହ।
ଏଇ ଭିଡ଼ିଓରେ ଏତିକିରେ ଏଣ୍ଡ କରୁଛି।
ଅଛି କହିଦେ।